ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଡଙ୍ଗା ବନେଇକି ଆପଣମାନଙ୍କ ସହିତ ଦେଖେଇବି, ଆଉ ଯେଉଁଟାକି ଇଣ୍ଟରନେଟ୍ରେ ଭାଇରାଲ ଚାଲିଛି। ସେଥିରେ ଆମେ କିଛି ୟୁନିକନେସ୍ ଆଣିଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ କଦଳୀ ଗଛଟା ଏଥର ବାତ୍ୟାରେ ପୁରା ଗଡ଼ି ଯାଇଥିଲା, ଆଉ ସେଥିରେ ଥିବା କଦଳୀକୁ ତ କାଢ଼ିକି ଆମର ଖାଇ ଦେଇଥିଲୁ, କିନ୍ତୁ ମଞ୍ଜାଟା ରହିଯାଇଥିଲା। ମୁଁ କହିଲି, ବାପା, ମଞ୍ଜା ତ ଖାଇବା ଖାଇବା, ସେଥିରୁ ଟିକେ ଏମିତି ଛୋଟ ଛୋଟ ସାଇଜ୍ର ପିସ୍ କାଢ଼ିଦିଅ, ଯେଉଁଟାକି ଆମେ ଗୋଟେ ଡଙ୍ଗା ବନେଇବା। ବାପା ବି ଶୁଣିକି କହିଲେ, ଡଙ୍ଗାଟା ତ ଏମିତି ନୌକା ଭଳିଆ ଗୋଟେ ଗୋଟେ ପାଖୁଡ଼ା ବାହାରେ, ଗୋଟା ଗୋଲି ପିସ୍ ଭଳିଆ ହେଲେ ସେଇଟା କ'ଣ ଭାସିବ? ମୁଁ କହିଲି, ହଁ ବାପା, ଭାସିବ। ତାଙ୍କୁ ପୁରା ବାଲ୍ଟିରେ କାଢ଼ିକି ଦେଖେଇଦେଲି, ହଁ, ଏଇଟା ତ ଭାସୁଛି। ତାପରେ ସେ ଇଣ୍ଟରନେଟ୍ରେ ଭାଇରାଲ ଥିବା ଭିଡ଼ିଓଟା ଦେଖେଇଦେଲି, ଆଉ ଦେଖିଲା ପରେ ବାପା ତାଙ୍କର ଲାଗିଗଲେ କାରୁକାର୍ଯ୍ୟରେ। ଆଉ କ'ଣ, ହଳଦୀ ପତ୍ର ଅଲଗା କରିଦେଲେ, ଆଉ ଟିକେ ଗ୍ରୀନ୍ ଗ୍ରୀନ୍ ପତ୍ର ଥିବା ସେ ପତ୍ରକୁ ମଧ୍ୟ ଅଲଗା ଅଲଗା କାଢ଼ିକି ରଖିଦେଲେ। ତାପରେ ଏମିତିକା କୋଣିଆ ଭଳିଆ କରିଦେଇକି ସେଇ କଦଳୀ ଗଡ଼ାରେ ପୁରେଇବା ପୂର୍ବରୁ କଦଳୀ ଗଡ଼ାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏପଟରୁ ସେପଟ କରିକି କଞ୍ଚି ଗୁଡ଼ାକୁ ଗଳେଇ ଦେଲେ, ଯେମିତିକା କଦଳୀ ଆଉ ପାଖୁଡ଼ା ହେଇକି ବାହାରିବନି, କାରଣ ଫାଟି ଯାଇଥିଲେ ତ ଟିକେ ବର୍ଷା ବାତ୍ୟା ଯୋଗୁଁ। ଏବେ ଦେଖନ୍ତୁ, ବାପାଙ୍କର ମୋର ସେମିତିକା ତିନି କୋଣିଆ ଭଳିଆ କରିଦେଉଛୁ, ଆଉ ସେଇଟା ନା ଟିକେ ଅଧିକ ବାହାରି ଯାଉଛି ବୋଲି ତାକୁ କଇଁଚିରେ ଟିକେ ସାଇଜ୍ ସାଇଜ୍ କରିକି କାଟି ଦେଉଛି। ଦେଖିପାରୁଥିବେ କେମିତି। ତାପରେ କଞ୍ଚି କାଠିକୁ ଏମିତି ଛୋଟ ଛୋଟ ସାଇଜ୍ କରିକି ତାପରେ ଏମିତି ଗଳେଇ ଦେବେ। ଦେଖିପାରୁଥିବେ ତ, ବାପା ଏମିତି ଦେଇଦେଲା ମାନେ ସେଗୁଡ଼ାକ ବାହାରୁ ନାହିଁ। ବାପା ମୋତେ କହିଲେ କି କଞ୍ଚି କାଠି ଗୁଡ଼ାକ ଏମିତିକା ଛୋଟ ଛୋଟ ସାଇଜ୍ କରିକି ମୋତେ କାଢ଼ିକି ଦେଇଦେ, ଯେଉଁଥିରେ କି ମୁଁ ଶୀଘ୍ର ଶୀଘ୍ର ଏଇ କାମଟା ସାରିଦେବି। ତ ମୁଁ ସେପଟରେ କରିବା ଭିତରେ ବାପା ଏପଟରେ ସବୁ କରିଦେଲେ। ତାପରେ ହେଲା ୟେଲୋ ପତ୍ରର ବାଡ଼ି। ୟେଲୋ ପତ୍ରଟା ତା ପାଖକୁ ପାଖକୁ ଦେଲା ବେଳକୁ ସିଏ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ଦେଖିପାରୁଥିବେ ତ। ତାପରେ ବାପା କହିଲେ, ଏଇଠି ଯେଉଁ ମନି ପ୍ଲାଣ୍ଟ ଗଛ ଅଛି, ସେ ପତ୍ର ଦେବା କି? ମୁଁ କହିଲି, ନା ବାବା, ଏଗୁଡ଼ାକ ଛିଡ଼ିଯିବ ବୋଧେ। ତାପରେ ଏପଟରେ କୁଟନ ଗଛରୁ ସୁନ୍ଦର ସୁନ୍ଦର ପତ୍ର ନେଇ ଆସିଲେ। କହିଲେ, ସେଇଟା ଟିକେ ଦେଲେ ଟିକେ ୟୁନିକ୍ ଲାଗିବ ଆଉ ବେଶୀ ବଡ଼ ବି ଡଙ୍ଗା ଦେଖାଯିବ। ଆଉ ସବୁ ଗୁଡ଼ାକ ଏମିତିକା ସାଇଜ୍ କରି ଦେଖିଦେଲେ, କେତେ ସୁନ୍ଦର ରହିଲେ, ମାନେ କେତେ ବଡ଼ ରହିଲେ ସେଇଟା ଟିକେ ଠିକ୍ ଲାଗିବ। ଆଉ ତାପରେ ସେ ସେଇ ମାପରେ ବାପା ତାଙ୍କର ଆଉ ସବୁ ପତ୍ର ଗୁଡ଼ାକ କାଟିବେ। ତାପରେ ସବୁ ପତ୍ରକୁ ଏମିତିକା ଜୋଖିଦେଲେ, ଜୋଖି ଜାଖି ଦେଇକି ଏମିତି ଛୋଟ ଛୋଟ କରିକି ସେଇ ସାଇଜ୍ରେ ସବୁ ମାପରେ କାଟିଦେଲେ। କାଟି ଦେଇକି ତ ସବୁ ଗୁଡ଼ାକ ଏମିତିକା ସେଇ କଞ୍ଚି ଲଗେଇକି ସବୁ କାଟିକି ଲଗେଇଦେଲେ। କଦଳୀ ପତ୍ର ଲଗେଇଲା ବେଳକୁ ସେଇ ଡଙ୍ଗାଟା ଛୋଟ ଛୋଟ ଦେଖାଯାଉଥିଲା, କିନ୍ତୁ ଏମିତି ପତ୍ର ଲଗେଇଥିଲା ପରେ ସେଟା ପୁରା ପାଖୁଡ଼ା ହେଇକି ବହୁତ ସୁନ୍ଦର ଦେଖାଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ଘର ପାଖରେ ଯଦି ଏମିତିକା ସୁନ୍ଦର ସୁନ୍ଦର ପତ୍ର ଥିବ, ତାହେଲେ ଆପଣ ସେଇ ପତ୍ରରେ ବି ଲଗେଇକି କେତେ ସୁନ୍ଦର କରିପାରିବେ ଡଙ୍ଗା। ଦେଖିପାରୁଥିବେ ତ। ଏତିକିରେ ସରିନି, ସେଥିରେ ଫୁଲ ବି ସଜେଇବା। ଫୁଲ ସଜେଇ ସାରିଲା ପରେ ଆମକୁ ଲାଗିଲେ ତଳ ପତ୍ର ଗୁଡ଼ାକ ନିହାତି ବାହାରିଯିବ ବୋଧେ, ସେଥିପାଇଁ ଆମେ ରବରକୁ ଗୋଡ଼େଇ ଦେଇଥିଲୁ ତା ଚାରି ପାଖରେ। ବହୁତ ସୁନ୍ଦର ଷ୍ଟ୍ରଙ୍ଗ ହେଇକି ରହିଗଲା। ଏବେ ଦେଖନ୍ତୁ, ଫାଇନାଲି ଆମର ହେଇଗଲା। କିନ୍ତୁ ଭିତରେ ଯାହା ସବୁ ଦବୁ, ସେଥିପାଇଁ କଦଳୀ ପତ୍ର ବି ବାପା କାଟିକି ରଖିଦେଇଥିଲେ। ଏବେ ଆମର ଫାଇନାଲ ଲୁକ୍ ଦେଖନ୍ତୁ, ଆଉ କେମିତି ଲାଗିଲା ଡଙ୍ଗାଟି ନିଶ୍ଚିତ କହିବେ। ଆପଣ ଚାହିଁଲେ ଏଥିରେ ଭଲ ଭଲ ଜିନିଷ ଲଗେଇକି ବି ସଜେଇକି ରଖିପାରିବେ। ମୁଁ ତ କହୁଥିଲି ବାପାଙ୍କୁ କି ବଡ଼ ବଡ଼ କଞ୍ଚିରେ ଉପରକୁ ଟିକେ ସୁଲ ସୁଲ ଲଗେଇ ଦେଇକି ତା ଦେହରେ ଫୋଡ଼ିଦେଲେ ବହୁତ ସୁନ୍ଦର ଦେଖାଯିବ, ମାନେ ଯେମିତି ଫୁଲର ଗୋଟେ ଗୋଟେ ରେଣୁ ବାହାରିଛି, ଭଲ ଲାଗିବ। କିନ୍ତୁ ସେଗୁଡ଼ାକ ଆମକୁ କରିବାକୁ ଇଚ୍ଛା ହେଲାନି। ଫାଇନାଲି ଆମର ଏଇ ଡଙ୍ଗାଟା ପୂରଣ ହେଇଗଲା, ଆଉ ସେଇଟା କାଲି ରାତି ପାଇଲେ ଆମେ ଭସେଇ। ଭଲ ଲାଗିଥିଲେ ଲାଇକ୍ଟେ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।